ନବୀନ ଏବଂ ସନା ମହାକୁଡ଼ଙ୍କ କଥାକୁ ନେଇ ଚର୍ଚ୍ଚା ଜୋର ଧରିବା ପରେ ପ୍ରତିକ୍ରିୟା ରଖିଛନ୍ତି ସନା ମହାକୁଡ଼। ମୁଁ ଦଳଠାରୁ କେବେ ଦୂରେଇ ନାହିଁ, ବିଜେଡି ସହିତ ଅଛି ଏବଂ ରହିବି। ସେ ଦଳର ସୁପ୍ରିମୋ, ତାଙ୍କ ମନରେ କ'ଣ ଅଛି ମୁଁ କେମିତି ଜାଣିବି? ତେବେ ବିଜେପିକୁ ଯିବା ପ୍ରସଙ୍ଗରେ ସେ କହିଛନ୍ତି ଯେ ମୁଁ ଦଳରୁ କେବେ ଦୂରେଇ ନାହିଁ, ବିଜେଡି ସହିତ ରହିଛି। ଆମ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ ବିଜେପିର ସରକାରୀ କାର୍ଯ୍ୟକ୍ରମକୁ ଡାକିଲେ ମୁଁ ଯାଉଛି। ଆମ ଜିଲ୍ଲା ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଡାକିଲେ ମୁଁ ଯାଏ। ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ମିଶିଲେ ନବୀନ କାହିଁକି ଖରାପ ଭାବିବେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସନା ମହାକୁଡ଼।
ସେ ଆମ ମୁରବୀ, ଆମକୁ ପଚାରିବା ତାର ଅଧିକାର ନାହିଁ କି?
କଣ ପଚାରିଲେ?
ସିଏ ମତେ ପଚାରିଲେ, ଗତକାଲି ଯୋଉ ମିଟିଂ ଡାକିଥିଲେ, ଦଳୀୟ ମିଟିଂ, କାହିଁକି ଆପଣ ଆସିଲେ ନାହିଁ? ମୁଁ କହିଲେ ମୋ ଦେହ ଖରାପ ଥିଲା, ମୁଁ ଆସିନି। ଏଇଆ ତ କଥା, ଆଉ କଣ? ସେଭଳିଆ ବିଜେପି ଯାଉଛନ୍ତି ବୋଲି ସେ କେତେବେଳେ କହିନି। ମୁଁ ବିଜେପି କିମ୍ବା ଯିବି କେମିତି? ଗୋଟେ ଦଳର ଜିତିଲା ପରେ ଦଳରୁ ମୁଁ ବହିଷ୍କାର ହେବି, ବୁଝିଲେ କି? ତେଣୁ ମୁଁ ଦଳର କେମିତି ବହିଷ୍କାର ହେବା ପାଇଁ ଯିବି? ତେଣୁ ମୁଁ ଦଳର ଟିକେଟ ନେଇକି ଜିତିଛି। ମୁଁ ଦଳ ସହିତ ଅଛି, ରହିଛି, ରହିବି।